ମାଙ୍କ ସମ୍ବନ୍ଧରେ ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରୁ ଆମେ ଯେଉଁ ଚିଠିଟି ପଢ଼ୁଛୁ, ସେ ଚିଠିର କିଛି ଅଂଶ ଗଲାକାଲି ପଢ଼ିଥିଲୁ, ତାହା ହେଲା ଯଥାର୍ଥ ଓ ପୂର୍ଣ୍ଣ ସମର୍ପଣ। ଆଉ ଥରେ ସେ ପୁରା ଚିଠିଟା ପଢ଼ା ହେଉଛି। ଯଦି ତୁମେ ସାଧନା ପଥରେ ଆଗେଇ ଯିବାକୁ ଚାହଁ, ତେବେ ଏହା ଏକାନ୍ତ ଆବଶ୍ୟକ ଯେ ତୁମର ସମର୍ପଣ ଓ ଆତ୍ମଦାନକୁ ଅକପଟ, ଯଥାର୍ଥ ଓ ସମ୍ପୂର୍ଣ୍ଣ କରି ଗଢ଼ି ତୋଳିବ। ଏହା କେବେ ବି ସମ୍ଭବ ହେବ ନାହିଁ ଯେତେଦିନ ପର୍ଯ୍ୟନ୍ତ ତୁମେ ତୁମର ଆଧ୍ୟାତ୍ମିକ ଆସ୍ପୃହା ସହିତ କାମନା ବାସନାକୁ ମିଶିବାକୁ ଦିଅ। ଏହା ହୋଇପାରିବ ନାହିଁ ଯେତେଦିନ ପର୍ଯ୍ୟନ୍ତ ତୁମର ପ୍ରାଣଗତ ଆସକ୍ତି ରହେ ପରିବାର ବା ସନ୍ତାନ ବା ଅନ୍ୟ କୌଣସି ମନୁଷ୍ୟ ବା ଅନ୍ୟ କୌଣସି ବସ୍ତୁ ପ୍ରତି। ତୁମେ ଯଦି ଏଇ ଯୋଗ ସାଧନା କରିବାକୁ ଚାହଁ, ତେବେ ତୁମର ଏକମାତ୍ର ବାସନା କି ଅଭୀପ୍ସା ରହିବ ଯେ ତୁମେ ଆଧ୍ୟାତ୍ମିକ ସତ୍ୟକୁ ମାନିନେବ ଆଉ ତାହାକୁ ପ୍ରକଟ କରିବ ତୁମର ସକଳ ଭାବନା, ଅନୁଭବ, କ୍ରିୟାରେ, ତୁମ ସମଗ୍ର ସ୍ୱଭାବରେ। ଏପର୍ଯ୍ୟନ୍ତ ଆମେ ଗଲା କାଲି ପଢ଼ିଥିଲୁ। ୟାକୁ ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ କୁହାଯାଇଛି। ଯେତେବେଳେ ମା ଗ୍ରହଣ କରନ୍ତି ବା ଆମେ ଏମିତି କଳ୍ପନା କରିବାକୁ ସୁବିଧା ହେବ, ଯଦିଓ ଏକ୍ଜାକ୍ଟଲି ଏଇଭଳି ନୁହେଁ, ଯେ ମା ଡିସାଇଡ଼୍ କରନ୍ତି ଏ ଲୋକ ମୋ ନିଜର ନେଇଯିବି ବୋଲି, ତାକୁ ନିଜର କରିନେବେ ବୋଲି, ତାହେଲେ କ'ଣ ହେବ ନା, ଯେଉଁ ଯେଉଁ ବସ୍ତୁ ପ୍ରତି ତାର ଆଗ୍ରହ ଥିବ, ଯେଉଁ ଯେଉଁ ବସ୍ତୁ ଭଗବତ ଅଭିମୁଖୀ ହେଇନଥିବ, ସେ ବସ୍ତୁ ଶୁଷ୍କ ବସ୍ତୁ ତୁଲ୍ୟ ନିଜ ଭିତରୁ ଝଡ଼ି ପଡ଼ିବ। ଯଦି ଝଡ଼ି ନ ପଡ଼ିବ, ତାହେଲେ ପରିସ୍ଥିତି ପରିବେଶ ଏମିତି ହେବ ଯାହାଫଳରେ ତା ପ୍ରତି ଆଉ ଆଗ୍ରହ ରହିବନି। ସେ ସ୍ପଷ୍ଟ ଭାବରେ ଶ୍ରୀଅରବିନ୍ଦ ଲେଖିଲେ ଯେ ଯଦି ଏ କଥା ତୁମେ କରିବାକୁ ଚାହଁ, ସତରେ ଭଗବାନଙ୍କର ହେଇଯିବା ପାଇଁ ଚାହଁ, ତାହେଲେ ଆମର ଆଧ୍ୟାତ୍ମିକ ଆସ୍ପୃହା ଯେଉଁ ଇଚ୍ଛା ସାଙ୍ଗରେ କୌଣସି କାମନା ବାସନା ରହିବନି, ଆଉ କୌଣସି ପ୍ରାଣଗତ ଆସକ୍ତି ରହିବ ନାହିଁ ପରିବାର ପ୍ରତି, ସନ୍ତାନ ସନ୍ତତି ପ୍ରତି, କୌଣସି ମନୁଷ୍ୟ ବା କୌଣସି ବସ୍ତୁ ପ୍ରତି। ଇଏ ବହୁତ କଠିନ ବୋଲି ମନେ ହେଉଛି। ସେ ଗପ ମୁଁ କହୁଥିଲି, ଗପ ନୁହେଁ, ଜଣେ ସାଧୁ ଥିଲେ। ଏ ଗପ ହେଲେ ବି ସତ, ଏଇଟା ସତ କଥା। ସେ କ'ଣ କଲେ ନା, ସେ ପରିବାର ପୋଷଣ କରିକି ରହୁଥିଲେ। ଦିନେ ରାତିରେ ତାଙ୍କ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା, ସେ ରୁମ୍ରେ ସେ ଉଠିକି ବସିଲେ, ଚାହିଁଲେ, ଦେଖିଲେ ଯେ ପିଲାମାନେ ଶୋଇଛନ୍ତି, ସ୍ତ୍ରୀ ଶୋଇଛି। ସେ ବହୁ ବର୍ଷ ତଳ କଥା, ବହୁ ବର୍ଷ ତଳ, 1950 ପୂର୍ବର। ସେ ଦେଖିଲେ ପିଲାମାନେ ଶୋଇଛନ୍ତି, ଅନ୍ୟମାନେ ଶୋଇଛନ୍ତି, ଆଉ ତାଙ୍କ ଭିତରୁ ଗୋଟେ ଦୀର୍ଘ ନିଶ୍ୱାସ ଆସିଲା। ଭଗବାନ, ଏଇଥିରେ ମୋତେ ବାନ୍ଧି ରଖିଲ, ଏତିକି କହିଲେ। ଦୀର୍ଘ ନିଶ୍ୱାସ ଆସିକି, ଭଗବାନ ମୋତେ ଏଇଥିରେ ବାନ୍ଧିକି ରଖିଲ। ତା ପରଦିନ ହଇଜା ହେଲା, ସବୁ ଚାଲିଗଲେ, ପରିବାର ସଫା ହେଇଗଲା ପୁରା। ଇଏ ହେଉଛି ଏକ୍ସଟ୍ରିମ୍ କେସ୍। ଯେତେ ଭକତ ମୋର ନର ଭଙ୍ଗା କୁଡ଼ିଆ ସଭିଙ୍କର, ଏଇ ଅର୍ଥରେ କୁହାଯାଏ। ଏକ୍ଜାକ୍ଟଲି ଘଟଣା ନୁହେଁ, ଶ୍ରୀଅରବିନ୍ଦ ପୁରା ଅଲଗା ଘଟଣା କହୁଛନ୍ତି। ଏଇ ଅର୍ଥରେ କୁହାଯାଏ। ମା ଶ୍ରୀଅରବିନ୍ଦଙ୍କୁ ପଚରାଯାଇଛି, ମା ତାଙ୍କର ମହାକାଳୀ ଶକ୍ତି କେତେବେଳେ ପ୍ରୟୋଗ କରନ୍ତି? କାରଣ ମହାକାଳୀରେ ବର୍ଣ୍ଣନା ହେଇଛି, ଯେତେବେଳେ ସେ ଚାହିଁବେ, ଯେଉଁ ଯେଉଁ ବାଧା ସାଧକକୁ ବହୁତ ହଇରାଣ କରୁଥିବ, ଗୋଟେ ମୁହୂର୍ତ୍ତରେ ଚାଲିଯିବ। ତାପରେ ଶ୍ରୀଅରବିନ୍ଦ କହିଲେ, କେତେ ଜଣ ସହିପାରିବେ? କାରଣ ବାଧା ରହିଛି, କାରଣ ତା ପ୍ରତି ମୁଁ ସମ୍ମତି ପ୍ରଦାନ କରିଛି ବୋଲି। ସମ୍ମତି ପ୍ରଦାନ ନ କରିଥିଲେ ସେ ବାଧା ରହିନଥାନ୍ତା। ତାକୁ ଯଦି ଛଡ଼େଇ ଦିଆଯାଏ ଜବରଦସ୍ତି, କେତେ ଜଣ ସହିପାରିବେ? ସେଥିପାଇଁ ଶ୍ରୀଅରବିନ୍ଦ ଲେଖିଲେ, ଯେଉଁମାନେ ମାଆଙ୍କ ବ୍ୟବହାରକୁ, ତାଙ୍କର ବ୍ୟବହାରକୁ ଖରାପ ବୋଲି ଅର୍ଥରେ ଗ୍ରହଣ କରନ୍ତିନି। ଜଣେ ବ୍ୟକ୍ତି ଜ୍ୱର ହେଇଛି, ଲାଇନରେ ଅଛି, ସିଏ ଜ୍ୱରରେ ଥରି ଥରିକି ଲାଇନ୍ରେ ଠିଆ ହେଇଛି। ମାଙ୍କ ପାଖକୁ ଗଲେ ସେ, ମା ଏତେ ରାଗିକି ଚାହିଁକିରି ତାଙ୍କ ଉପରେ ଗୋଟେ ଫୁଲ ଫୋପାଡ଼ି ଦେଲେ। ସେ ବହୁତ ମନ କଷ୍ଟ କଲେ। ଆଉ କହିଲେ, ମୁଁ ଏତେ ଜ୍ୱରରେ ଗଲି ମାଙ୍କ ପାଖକୁ, ମା ଏତେ ରାଗିକି ଫୁଲ ଫୋପାଡ଼ି ଦେଲେ। ତାପରଦିନ ସକାଳୁ ଜ୍ୱର ଛାଡ଼ିଗଲା, ନର୍ମାଲ୍ ହେଇଗଲେ। ତାଙ୍କୁ ବୋଧେ ନଳିନା କି କିଏ ବୁଝେଇଲେ, ମା ତୁମକୁ ରାଗିଲେନି, ସେ ଜ୍ୱର ଉପରେ ରାଗିକି ଫୁଲ ଫୋପାଡ଼ିଲେ, ଆଉ ଜ୍ୱର ଚାଲିଗଲା। ଏଇ ଘଟଣା ହିଁ ଘଟେ। ଯେଉଁ ଯେଉଁ ବସ୍ତୁ ପ୍ରତି ଆମର ଆସକ୍ତି ଥାଏ, ଯେଉଁ ଯେଉଁ ବସ୍ତୁ, ମଣିଷ ହଉ, ଘଟଣାବଳୀ ହଉ, ବସ୍ତୁ ହଉ, ଯେ ଯେଉଁ ଯେଉଁ ବସ୍ତୁକୁ ଆମେ କ୍ଲିଙ୍ଗ କରିକି ଚାହୁଁଥାଉ, କେମିତି କ୍ଲିଙ୍ଗ ଟୁ ଟ୍ରୁଥ୍ ଲେଖା ହେଇଛି, କେଉଁଠି ଲେଖା ହେଇଛି? ମାଆଙ୍କ ରୁମ୍ ଗଲାବେଳେ, ଶ୍ରୀଅରବିନ୍ଦଙ୍କ ରୁମ୍ ଗଲାବେଳେ ଡାହାଣ ପଟେ ଗୋଟେ ଉପରେ ନାଲି ଅକ୍ଷରରେ, ଏବେ ଫିକା ପଡ଼ିଗଲାଣି ଧୀରେ ଧୀରେ, କ୍ଲିଙ୍ଗ ଟୁ ଟ୍ରୁଥ୍ ବୋଲି ଲେଖା ହେଇଛି। ଆମେ cling to family, cling to persons, cling to ଘଟଣାବଳୀ, ଏମିତି ଆମେ ରହୁ। ଆଉ ଯଦି ଭଗବାନ ଚାହାନ୍ତି, ସିରିୟସଲି ନିଅନ୍ତି ଏଇ ବ୍ୟକ୍ତି ମୋର ହେଇଯିବ ବୋଲି, ତାହେଲେ ସେଇ ଯେଉଁ ଚିକିଟା ଜିନିଷ ସେ ଦେହରୁ ଖସି ପଡ଼େ ସ୍ୱାଭାବିକ ରୂପେ। କେତେ ଜଣ ସହିପାରନ୍ତି ୟାକୁ? ଏ ବିଷୟ ଶ୍ରୀଅରବିନ୍ଦ ଉଠେଇଛନ୍ତି। ତେଣୁ ସମସ୍ତଙ୍କ ପାଇଁ ମହାକାଳୀ ଶକ୍ତି ପ୍ରୟୋଗ କରାଯାଏନି, ସମସ୍ତଙ୍କ ପାଇଁ କରାଯାଏନି। କିନ୍ତୁ ସେ ବ୍ୟକ୍ତି ଯାହାଙ୍କୁ ମୁଁ ବର୍ଣ୍ଣନା ଦେଉଥିଲି, ସେ ପରେ ସନ୍ନ୍ୟାସୀ ହେଇଗଲେ। ତାପରେ ପରେ ଗୋଟିଏ କୌଣସି ଅଂଶ ଭଗବାନଙ୍କୁ ଚାହୁଁଛି। ମୋର ମନେ ଅଛି, ଆମେ ପାଠଚକ୍ର କରୁଛୁ ଖଟିମେଣ୍ଟ ସାହିରେ, that is in the year 62, 63 ବୋଧେ ସେଇ ସମୟ ହେବ। ଆମର ଗୋଟେ ପିଲାଟି ଅଛି, ସେ ଶୁଣୁଛି। ମା ମାତୃବାଣୀ ପ୍ରଥମ ଭାଗ ଆମେ ପଢ଼ୁଥିଲୁ। ସେଥିରେ ଲେଖା ହେଇଥିଲା ଯେ ତମେ ପ୍ରଥମେ, ମା କହୁଛନ୍ତି, ତୁମେ ପ୍ରଥମେ ଜାଣିବାକୁ ଚାହଁ, ଇଚ୍ଛା କର କ'ଣ ତୁମେ ଆକ୍ଚୁଆଲି ଚାହୁଁଛ, କ୍ଲିଅର୍ ହେଇଯାଅ। ମା ଗୋଟେ ଉଦାହରଣ ଦେଲେ। ସେ ଉଦାହରଣ ହେଉଛି ଯେ ଗୋଟେ ପିଲା, ତା ବାପା ତାକୁ ବହୁତ ହଇରାଣ କରୁଥିଲେ, କାରଣ ସେ ସାଧନା କରୁଥିଲା, ଭଗବାନଙ୍କୁ ଚାହୁଁଥିଲା। ବହୁତ ହଇରାଣ କରୁଥିଲେ, କମ୍ ହଇରାଣ ନୁହେଁ, ଏତେ ବେଶୀ ହଇରାଣ କରୁଥିଲେ। ତାପରେ ସେ ଭଗବାନଙ୍କୁ ପ୍ରାର୍ଥନା କଲା, ମୋତେ ଏ ହଇରାଣରୁ ମୁକ୍ତ କର। ବାପାଙ୍କ ଦେହ ଏକଦମ ସିରିୟସ୍ ହେଇଗଲା। ମା ଏଇ ବର୍ଣ୍ଣନା କରିଛନ୍ତି। ତାର ଆଉ ଗୋଟେ ଅଂଶ ଜାଗ୍ରତ ହେଇଗଲା। ସେ କହିଲା ଯେ ମା, ଏଇ ଭଗବାନ ମୋତେ ରକ୍ଷା କରେ, ବାପାଙ୍କ ଦେହ ଖରାପ, ତାଙ୍କୁ ରକ୍ଷା କର। ବାପା ପୁଣି ଭଲ ହେଇଗଲେ, ଦୁଇଗୁଣ ବେଗରେ ତାକୁ ବାଧା ଦେଲେ ସାଧନା ଦିଗରେ। ସେଇଠି ମା କମେଣ୍ଟ କଲେ, କ'ଣ ତୁମେ ଚାହଁ, ବି କ୍ଲିଅର୍ ଆବାଉଟ୍ ଇଟ୍, ସ୍ପଷ୍ଟ ହେଇଯାଅ। ଏଗୁଡ଼ା ଯେମିତି ପଢ଼ା ହେଲା, ସେ ପିଲାଟି ଉଠିକି ଠିଆ ହେଇ କହିଲା, ସେ ବସି ଠିଆ ହେଇନି, ବସି କହିଲା, ଇଏ କେମିତି ହେବ, ବାପାଙ୍କ ଦେହ ଖରାପ ହେବ, ତୁମେ ଭଗବାନଙ୍କୁ କହିବନି ଯେ ବାପାଙ୍କ ଦେହ ଭଲ ହେଇଯିବ ବୋଲି କହିବ? ସେଇମାନଙ୍କ କଥା କୁହାଯାଉନି। କାରଣ ଗୋଟେ ସମୟ ଆସେ ଯେଉଁ ସମୟରେ face to face with the truth ତୁମେ ରୁହ। ସେଠି ଠିକ୍ କରିଦିଆଯାଏ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ। ଯାହା ସର୍ବୋଚ୍ଚ, ଯାହା ଯଥାର୍ଥ, ତାହା ହିଁ ଘଟେ। ସେ ଯଥାର୍ଥ ହେଇପାରେ ଯେଉଁ ବ୍ୟକ୍ତି ପ୍ରତି ଆସକ୍ତ, ସେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇଯାଉ। କ୍ଲିଅରଲି କହିବ ଯେ ମୁଁ ଚାହେଁ ଯେ ବାପା ପରିବର୍ତ୍ତିତ ହେଇଯାଆନ୍ତୁ ବୋଲି, ତାଙ୍କ ଏ ଅଭାବ ଅସୁବିଧା ଦୂର ହେଇଯାଉ ବୋଲି। କ୍ଲିଅରଲି ଚାହିଁବ ଯେ ତୁମେ ତା ଭଗବାନ, ତୁମେ ଯାହା ଇଚ୍ଛା ତାହା କର, ମୋ ପଛରେ ବାଧା ଦେଉଛନ୍ତି ଏମାନେ। ଏମିତି ବହୁତ ଜିନିଷ ହେଇପାରେ। ବାବୁଜୀ ମହାରାଜ ତାଙ୍କର ସନ୍ଥ ଜୀବନ ବହିରେ ବା ଅନ୍ୟାନ୍ୟ ବହିରେ ଏ ବିଷୟ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କ'ଣ ତୁମେ ଚାହଁ, ବି ଭେରି କ୍ଲିଅର୍, ଏକଦମ ସ୍ପଷ୍ଟ ହେଇଯାଅ। ସେ କହୁଛନ୍ତି ଯେ ଯଦି ତୁମେ ଭଗବାନଙ୍କୁ ଚାହଁ, ସତରେ ଚାହଁ, ସତରେ ଚାହଁ, ପଚାରି ଦିଅ ଗୋଟେ ସାଇଡ଼୍ରେ ଭଗବାନ ଆଉ ଗୋଟେ ସାଇଡ଼୍ରେ ପରିବାର ବା ଯାହା ପ୍ରତି ଆସକ୍ତି ଅଛି ସେ ବ୍ୟକ୍ତି ବା ଅନ୍ୟାନ୍ୟ ବସ୍ତୁ ସବୁ ରହିଛି, ତୁମେ କ'ଣଟା ଚୁଜ୍ କରିବାକୁ ଚାହୁଁଛ, କ'ଣ ଚୁଜ୍ କରିବାକୁ ଚାହୁଁଛ? ଚେତନାର ଏକ ଅବସ୍ଥା ରହିଛି, ଏକ ପରିପକ୍ୱ ଅବସ୍ଥା ରହିଛି, ଯେଉଁ ଅବସ୍ଥାରେ ବ୍ୟକ୍ତି ଆଖି ଆଗରେ ସବୁ ସ୍ପଷ୍ଟ ହୋଇ ଉଠେ। ବ୍ୟକ୍ତି ଆଖି ଆଗରେ ସେ ସ୍ପଷ୍ଟ ଜାଣେ ଯେ କ'ଣ ତାକୁ କରିବାକୁ ପଡ଼ିବ, କେଉଁ ଷ୍ଟେପ୍ ନେବାକୁ ପଡ଼ିବ। ଦ୍ୱନ୍ଦ୍ୱରେ ହୁଏନି, ଏସବୁ ଦ୍ୱନ୍ଦ୍ୱରେ ହୁଏନି। ସ୍ପଷ୍ଟ ଭାବରେ ନିଜ ଭିତରେ ଅନୁଭବ ଆସେ, କ'ଣ କରିବାକୁ ପଡ଼ିବ ଡିସାଇଡ଼୍ ହୁଏ। ସେ କହୁଛନ୍ତି, କାହାରି ସାଙ୍ଗରେ କୌଣସି ପ୍ରକାର ସମ୍ବନ୍ଧ ବନ୍ଧନର ପିପାସୁ ହେବ ନାହିଁ। କେବେ ବି କାହା ସାଙ୍ଗେ କୌଣସି ସମ୍ପର୍କ ସ୍ଥାପନ କରିବ ଏକଥା ନୁହେଁ। ଏଇଟା କେଉଁଠି କେଉଁମାନଙ୍କୁ ଶ୍ରୀଅରବିନ୍ଦ ଲେଖିଛନ୍ତି ୟାକୁ? ଯେଉଁମାନେ ସାଧନା କରୁଛନ୍ତି ସେଇମାନଙ୍କୁ ଶ୍ରୀଅରବିନ୍ଦ ଏକଥା ଲେଖିଛନ୍ତି ଯେ ଏ କ୍ଷେତ୍ରରେ ସାଧନା ଛଡ଼ା ସେକେଣ୍ଡ ବସ୍ତୁ କିଛି ନାହିଁ, କିଛି ସେକେଣ୍ଡ ବସ୍ତୁ ନାହିଁ। ମୁଁ ଭଗବାନଙ୍କୁ ଚାହେଁ ମାନେ ମୁଁ ଭଗବାନଙ୍କୁ ଚାହେଁ। ଯେଉଁମାନେ ଘର ସବୁ ଛାଡ଼ିକିରି ଆସି ପହଞ୍ଚନ୍ତି, ଶ୍ରୀଅରବିନ୍ଦ ଆଶ୍ରମରେ ରହିଛନ୍ତି, ସେ ଶ୍ରୀଅରବିନ୍ଦ ତାଇ ସେମାନଙ୍କୁ ଚିଠି ଲେଖିଛନ୍ତି। ତାଙ୍କର ସବୁ ଚିଠି ପ୍ରାୟ ଲେଖା ହେଇଛି 1926ରୁ 38, 12 ବର୍ଷ ଭିତରେ। 38 ଆକ୍ସିଡେଣ୍ଟ ପରେ ପ୍ରାୟ ଚିଠି ଲେଖିନାହାନ୍ତି। ଆଉ ଏଇ ସେଇମାନଙ୍କୁ ଲେଖିଛନ୍ତି ଯେଉଁମାନେ ଡିକ୍ଲେୟାର କରିଛନ୍ତି ନିଜକୁ ସ୍ପଷ୍ଟ ଭାବରେ ଯେ ମୁଁ ହେଉଛି ମାଙ୍କର, ମୁଁ ଭଗବାନଙ୍କର, ମୁଁ ଆଉ କାହାର ନୁହେଁ। ସେମାନଙ୍କ ପାଖକୁ ଲେଖିଛନ୍ତି, ଅନ୍ୟମାନଙ୍କ ପାଖକୁ ଲେଖିନାହାନ୍ତି। ସେ ସ୍ପଷ୍ଟ ଲେଖିଛନ୍ତି କାହା ସାଙ୍ଗରେ କୌଣସି ରକମ ସମ୍ବନ୍ଧ ବନ୍ଧନର ପିପାସୁ ହେବ ନାହିଁ। ଏ ସମ୍ବନ୍ଧ ବନ୍ଧନର ପିପାସୁ ଏ ସମ୍ପର୍କରେ ବହୁତ ଥର ଆମେ ବିଭିନ୍ନ ପ୍ରସଙ୍ଗ ନେଇକି ଆଲୋଚନା କରିଛୁ। କୌଣସି ବ୍ୟକ୍ତି ଆମେ କହୁ କେମିତି କ'ଣ କହୁ, ଆମ କହିବାର ଗୋଟେ ଢଙ୍ଗ ଅଛି ଯେ କୌଣସି ବ୍ୟକ୍ତି କି ଯେଉଁ ସାଙ୍ଗେ ଯେ ମୋ ସମ୍ପର୍କ, ସେ ସମ୍ପର୍କଟା ହେଉଛି ସବଜେକ୍ଟିଭ ସମ୍ପର୍କ, ଅବଜେକ୍ଟିଭ ସମ୍ପର୍କ ନୁହେଁ। ତା ମାନେ କ'ଣ? ତା ମାନେ ହେଉଛି ମୁଁ ମୋ ଭିତର ମୁଁ ଗୋଟେ ଲୋକକୁ ଚୁଜ୍ କରିଛି, ମୁଁ ଗୋଟେ କୌଣସି ଲୋକକୁ ଆକ୍ଚୁଆଲି ଭଲ ପାଉନି। ଆମେ ସ୍ପଷ୍ଟ ଦେଖିବା, ମୁଁ କୌଣସି ଲୋକକୁ ଭଲ ପାଉନି। ମୁଁ କାହାକୁ ଭଲ ପାଉଛି ନା ମୋର ଏକ ଆବଶ୍ୟକତାକୁ ମୁଁ ଭଲ ପାଉଛି। ମୋର ଗୋଟେ ଦରକାର, ଗୋଟେ ସାନ ଝିଅଟେ, ସାନ ପୁଅଟେ ଦରକାର, ଯାହା ମୁଣ୍ଡରେ ମୁଁ ହାତ ବୁଲେଇଦେବି, ତାକୁ ସ୍ନେହ କରିବି, ଆଦର କରିବି। ଏଇଟା ମୋର ନିଡ଼୍, ସେ ପିଲାର ନିଡ଼୍ ନୁହେଁ। ସେଇ ସକାଶେ ସେ ପିଲାକୁ ଯଦି ମୋ ସାମ୍ନାରୁ ହଟେଇ ଦିଆଯିବ, ଆଉ ଗୋଟେ କେଉଁ ପିଲାକୁ ଡାକି ଆଣି ତା ମୁଣ୍ଡରେ ମୁଁ ହାତ ବୁଲେଇଦେବି। କାରଣ it is a subjective need, it is not objective. ଏଇଟା ଅବଜେକ୍ଟିଭ ନୁହେଁ। ଠିକ୍ ସେଇ ଭାବରେ ଆମେ ଯଦି ଭିତରେ ଖୋଜିବାକୁ ଆରମ୍ଭ କରିବା ଯେ ଆମେ ଯେଉଁମାନଙ୍କ ସାଙ୍ଗରେ ମିଶୁଛୁ, ଯେଉଁମାନଙ୍କୁ ନିଜର ବୋଲି କହୁଛୁ, ଯେଉଁମାନଙ୍କୁ ଭଲ ପାଏ ବୋଲି କହୁଛୁ, ଏଇଟା କୌଣସି ଲୋକକୁ ଭଲ ପାଏ ବୋଲି ଆମେ କହୁନୁ। ପ୍ରାକ୍ଟିକାଲି ଏଇଟା ହେଉଛି ମୋର ନିଜର ବ୍ୟକ୍ତିଗତ ଆବଶ୍ୟକତା। କିଏ ଗୋଟେ ମୋ ଝିଅ ହେବ, କିଏ ଗୋଟେ ମୋର ଭାଇ ହେବ, କିଏ ଗୋଟେ ଭଉଣୀ ହେବ, କିଏ ଗୋଟେ ବାପା ହେବ, କିଏ ଗୋଟେ ମା ହେବ, କିଏ ଗୋଟେ ନାତି ହେବ, କିଏ ନାତୁଣୀ ହେବ। It is my relation. ସେ ଲୋକର ନିଡ଼୍ ନାହିଁ, ସେ ଲୋକକୁ ମୁଁ ଭଲ ପାଉନି। ତାର ପ୍ରମାଣ ହେଉଛି ସେ ଲୋକକୁ ହଟେଇ ଦେଲେ ଆଉ କେଉଁ ଲୋକ ଆସିବ, ତା ପ୍ରତି ମଧ୍ୟ ସ୍ନେହ ମୁଁ ଅଜାଡ଼ି ପକେଇବି। ଏଇ ଭାବରେ ହିଁ ମୁଁ ବଞ୍ଚି ଉଠେ। ସେଥିପାଇଁ ସେ କିନ୍ତୁ ଯେତେବେଳେ ମୁଁ ସିଦ୍ଧାନ୍ତ କରିବି ଯେ ମୁଁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ହେଇଯିବି, ତାହେଲେ ସ୍ୱାଭାବିକ ରୂପେ, ଏଇଟା ନିର୍ଦ୍ଦୟ ନୁହେଁ, ଏଇଟା ଜମା ନିର୍ଦ୍ଦୟ ନୁହେଁ, ସ୍ୱାଭାବିକ ରୂପେ ମୁଁ କ'ଣ କରିବି ନା ମାଙ୍କର ହେବାକୁ ବସିବି। ସେ ବିଖ୍ୟାତ କଥା ଶ୍ରୀଅରବିନ୍ଦଙ୍କର, ଜଣେ ଆଶ୍ରମରେ ଜଣେ ଥିଲେ ବ୍ୟକ୍ତି, ଜଣେ ଭଦ୍ରମହିଳା ଥିଲେ, ତାଙ୍କର ସ୍ୱାମୀ କାଲି କଲିକତାରେ ଥିଲେ, ତାଙ୍କ ଦେହ ଖରାପ ହେଲା। ସ୍ୱାମୀ ଚାହିଁଲେ ଯିବା ପାଇଁ, ତାଙ୍କ ସ୍ତ୍ରୀ ଆସୁ ବୋଲି ତାଙ୍କ ପାଖକୁ। ସ୍ତ୍ରୀ ଗଲେନି, କହିଲେ ମୁଁ ମାଙ୍କ ସାନ୍ନିଧ୍ୟ ଛାଡ଼ିକି ଯିବିନି ଏ ଜାଗାରୁ। ତାପରେ ତାଙ୍କ ସ୍ୱାମୀ ତାଙ୍କ ଦେହତ୍ୟାଗ କଲେ। ରବୀନ୍ଦ୍ରନାଥ ଟାଗୋର ଏ ବିଷୟଟାକୁ ଟେକଅପ୍ କଲେ, କହିଲେ କେମିତିଆ ନିର୍ଦ୍ଦୟ ବ୍ୟକ୍ତି, ଆଉ ସେ ଘରକୁ ଗଲେନି ଦେଖା କରିବା ପାଇଁ। ଏଇ କଥା ଦିଲ୍ଲୀପ ରାୟ ଲେଖିଲେ ଶ୍ରୀଅରବିନ୍ଦଙ୍କ ପାଖକୁ। ଶ୍ରୀଅରବିନ୍ଦ ଉତ୍ତର ଦେଲେ, କହିଲେ ଯଦି ଜଣେ ଦେଶ ପାଇଁ ସବୁ ପରିବାର ତ୍ୟାଗ କରିଦେଇ ପାରୁଛି, ଯଦି ଅନ୍ୟ କୌଣସି ବସ୍ତୁ ପାଇଁ ତ୍ୟାଗ କରିଦେଇ ପାରୁଛି, ଭଗବାନ ପାଇଁ କାହିଁ ତ୍ୟାଗ କରିଦେଇ ପାରିବନି ସମ୍ବନ୍ଧ? ଇଏ ରବୀନ୍ଦ୍ରନାଥ ଟାଗୋରଙ୍କୁ ଏଇଟା କହିଦିଆହେଲା। ସେ କହିଲେ ମୁଁ ତାଙ୍କ ସାଙ୍ଗରେ, ଶ୍ରୀଅରବିନ୍ଦଙ୍କ ସାଙ୍ଗରେ ଯୁକ୍ତିତର୍କ କରିପାରିବିନି। କଥା ହେଉଛି ଯେ it is another dimension. ଆମେ ଯେମିତି ଯେଉଁମାନେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଛନ୍ତି, ତାଙ୍କୁ କଲେଜର କେମିଷ୍ଟ୍ରି କି ଫିଜିକ୍ସ କି ମ୍ୟାଥମେଟିକ୍ସ ଦେଲେ ସେମାନେ କରିପାରିବେନି। ତେଣୁ ସମସ୍ତଙ୍କ ଉପରେ ୟାକୁ ଲଦି ଦିଆଯାଏନି, ସମସ୍ତଙ୍କ ଉପରେ ଏଇରକମ ସିଦ୍ଧାନ୍ତ ଲଦି ଦିଆଯାଏନି। ଏହାର ଆଉ ଏକ ଧାରା ରହିଛି। ବ୍ୟକ୍ତି ଧୀରେ ଧୀରେ ଗ୍ରୋ କରି ଉଠେ, ତା ଭିତରେ ଦି ନିଡ୍, ନିଡ୍ ବୁଝି ହେଉଛି ଆବଶ୍ୟକତା, ଆବଶ୍ୟକତା ଭଗବାନଙ୍କ ସାନ୍ନିଧ୍ୟ ପାଇଁ, ତାକୁ ଆମେ ନିଜ ଭାଷାରେ କହିବୁ ଏକ ବ୍ୟାକୁଳତା, ଯାହା ବରିଡ୍, ତା ମାନେ ହେଉଛି କାମନା, ବାସନା, ଆସକ୍ତି ୟା ପଶ୍ଚାତରେ ଲୁଚେଇକି ରହିଯାଇଛି, ପୋତି ହେଇକି ରହିଯାଇଛି। ଆମେ ଭଗବାନ ପ୍ରତି ସେ ଆକର୍ଷଣ ଅନୁଭବ କରିପାରୁନେ। କ'ଣ କରିବୁ ନା, ଗୋଟେ ମ୍ୟାଗ୍ନେଟ୍ ଅଛି, ମ୍ୟାଗ୍ନେଟ୍ ଉପରେ କାଦୁଅ ବୋଳିଦେବୁ ବା ମ୍ୟାଗ୍ନେଟ୍ ଉପରେ ଆମେ ଅନ୍ୟାନ୍ୟ ବସ୍ତୁ ସବୁ ଢାଙ୍କିଦେବୁ, ଲୁହା ଆଣିଲେ ଟାଣିବନି ସେ। କାହିଁକି ଟାଣିବନି? କାରଣ ତା ଉପରେ କାଦୁଅ ବଗା ହେଇଛି ବା ଅନ୍ୟାନ୍ୟ ବସ୍ତୁ ପକାଇ ଦିଆହେଇଛି। It has become a bad ଆକର୍ଷଣ ରହୁନି, ମ୍ୟାଗ୍ନେଟ୍ର ଆକର୍ଷଣ ରହୁନି। ତେଣୁ ସେଇଟା ଟଣା ହେଇକି ଆସୁନି। ଠିକ୍ ସେଇ ଭାବରେ ଆମ ଭିତରେ ଯେଉଁ କାମନା, ବାସନା, ଆସକ୍ତିର କାଦୁଅ ବୋଳା ହେଇଯାଏ ଅନ୍ତରାତ୍ମା ଉପରେ, ଭଗବାନଙ୍କ ପ୍ରତି ହୃଦୟ ଆକର୍ଷିତ ହେଇପାରେନି। ଏଇଟା କିନ୍ତୁ ଶେଷ କଥା ନୁହେଁ, ଏଇଟା ଶେଷ କଥା ନୁହେଁ। ଶେଷ କଥା କାହିଁକି ନୁହେଁ? ଆଉ ଅନ୍ୟାନ୍ୟ କାହାଣୀ ମଧ୍ୟ ରହିଛି ଯେ ଏଠି ଯେହେତୁ ଆକ୍ସେପ୍ଟ କରାହେଇଛି ପୃଥିବୀକୁ, ପୃଥିବୀକୁ ଗ୍ରହଣ କରାହେଇଛି, ଭଗବତୀ କୃପା କରିକିରି ପୃଥିବୀକୁ ଗ୍ରହଣ କରିଛନ୍ତି, ପୃଥିବୀର ସବୁ ବସ୍ତୁକୁ ଗ୍ରହଣ କରିଛନ୍ତି, ପ୍ରମିସ୍ କରିଛନ୍ତି ଯେ ଏ ସମୟ ଆସିବ ଯେତେବେଳେ ପୃଥିବୀ ପରିବର୍ତ୍ତିତ ହେବ, and earth grow unexpectedly divine. Promise କରିଛନ୍ତି ଯେ ଏଇଟା ଦିବ୍ୟତାରେ ପରିଣତ ହେବ। ତେଣୁ ପ୍ରତି ଘଟଣା ପଛରେ ତାଙ୍କର ସକ୍ରିୟ ଉପସ୍ଥିତି ରହିଛି। ଧୀରେ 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 ସବୁ ଜାଗାରେ କାଟି ଦିଆଯାଉନି କଇଁଚିରେ, ଧୀରେ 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 ଆଉଁସିକିରି ବୁଝେଇ ଦିଆଯାଉଛି ଏବଂ ଇଟ୍ ଟେକ୍ସ ଟାଇମ୍। ସେଥିପାଇଁ ବହୁ ଜନ୍ମ ଲାଗେ, ଗୋଟେ ଜନ୍ମରେ ଏସବୁ ହୁଏନି। କିନ୍ତୁ ଆମେ ଫାଇନାଲ୍ ରେଜଲ୍ଟ ବିଷୟରେ ସିଓର ଯେ ଏମିତି ସମୟ ଆସିବ, କେତେ ସେ ଚମତ୍କାର ଦିନ ଆସିବ ଯେଉଁଦିନ ମା ମୋତେ କମ୍ପ୍ଲିଟଲି ଗ୍ରହଣ କରିନେବେ। ଯେଉଁ ଏମିତି ଦିନ ଆସିବ ଯେତେବେଳେ ମୁଁ ମୋ ଆଗରେ ସ୍ପଷ୍ଟ ଡିକ୍ଲେୟାର କରିବି ଯେ ମୁଁ ହେଉଛି ତାଙ୍କର ବୋଲି, ମୋ ଉପରେ କାହାରି ବି ଅଧିକାର ନାହିଁ। ଏଇଟା ନିର୍ଦ୍ଦୟ ହୃଦୟ ନୁହେଁ, ଏଇଟା ନିର୍ଦ୍ଦୟତାର ବିପରୀତ ଅବସ୍ଥା। ଏଇଟା ହେଉଛି ଚେତନାର ଏକ ପରିପକ୍ୱ ଅବସ୍ଥା। ଯେତେବେଳେ ମୁଁ କହିବି ଜୋରରେ, ଯେଉଁ ଠିଆ ହେଇକରି କହିଦେବି ଜୋରରେ, ମୁଁ ତମର ହେଇଯାଇଛି ପୁରା, ମୁଁ ସ୍ପଷ୍ଟ ଅନୁଭବ କରିବି ମୋ ଉପରେ କାହାର ଅଧିକାର ନାହିଁ। ଏଇ ଅନୁଭବ ବାହ୍ୟ ଜୀବନରେ ପ୍ରକାଶ ଅଲଗା ରକମର ହେବ, ଏକ ଭାବ ଦ୍ୱାରା। ଠିକ୍ ମୁଁ ହେଉଛି ତାଙ୍କର, ଏଇ ଭାବ ରହିବ ସବୁବେଳେ। ଏତିକି ଶବ୍ଦରେ ନୁହେଁ, ଏକ ତୀବ୍ର ଅନୁଭବରେ ରହିବ ଯେ ମୁଁ ମାଙ୍କର ହେଇଯାଇଛି ବୋଲି। ତାପରେ ପଢ଼ିବା, ଅନ୍ୟ ସଙ୍ଗେ ସାଧକର ସମ୍ବନ୍ଧ ଗଢ଼ି ଉଠିବ। ସେ କହିଲେ କାହାରି ସଙ୍ଗେ କୌଣସି ରକମ ସମ୍ବନ୍ଧ ବନ୍ଧନର ପିପାସୁ ହେବ ନାହିଁ। ଅନ୍ୟ ସଙ୍ଗେ ସାଧକର ସମ୍ବନ୍ଧ ଗଢ଼ି ଉଠିବ ତା ଅନ୍ତର ମଧ୍ୟରୁ ଯେତେବେଳେ ସେ ଯଥାର୍ଥ ଚେତନା ପାଇବ, ବାସ କରିବ ଦିବ୍ୟ ଆଲୋକ ମଧ୍ୟରେ। ସେସବୁ ସମ୍ବନ୍ଧ ନିର୍ଦ୍ଧାରିତ ହେବ ଦିବ୍ୟଜନନୀଙ୍କ ଶକ୍ତି ଓ ଇଚ୍ଛା ଦ୍ୱାରା ଭାଗବତ ଜୀବନ ଭାଗବତ କର୍ମ ନିମନ୍ତେ ଅତିମାନ ସତ୍ୟର ବିଧାନ ଅନୁସାରେ। ଯେ ଅନ୍ୟମାନଙ୍କ ସାଙ୍ଗରେ ଆମର ସମ୍ପର୍କ କେମିତି ଆସିବ? We are not going to reject the life. ଆମେ ଜୀବନକୁ ପ୍ରତ୍ୟାଖ୍ୟାନ କରୁନୁ, ପରିତ୍ୟାଗ କରୁନୁ। ଏବଂ ପରିତ୍ୟାଗ କରୁନୁ କହିଲେ ଛୋଟ ବସ୍ତୁ ନୁହେଁ, ଏକ ବିଶାଳ ବସ୍ତୁ, ଏକ ଜୀବନକୁ ଗ୍ରହଣ କରାହେଇଛି। କିନ୍ତୁ ଏଠି ଅନ୍ୟମାନଙ୍କ ସାଙ୍ଗେ ସମ୍ପର୍କ ସ୍ଥାପନ ହେବ ଅନ୍ତରର ଏକ ଆଲୋକ ଦ୍ୱାରା, ଏକ ଅନୁଭବ ଦ୍ୱାରା, ଏବଂ ସେ ଅନୁଭବ ହେଉଛି ମାଙ୍କର ସଦା ଜାଗ୍ରତ ସତତ ଉପସ୍ଥିତି ନିଜ ଭିତରେ ଯେଉଁ ରହିଛି, ସେ ସେଇ ଉପସ୍ଥିତି ଦ୍ୱାରା ଜଣେ ପରିଚାଳିତ ହେଉଛି, କିଛି ମନ ଖରାପ କରୁନି। ଏଇ ସମ୍ବନ୍ଧ ପ୍ରେମମୟ ହେବ, ସ୍ନେହମୟ ହେବ, ଆନନ୍ଦମୟ ହେବ। ସବୁ ରକମ ବାହ୍ୟ ଜୀବନର ଘଟଣାବଳୀ ଦେଖାଯାଉଥିବ, କିନ୍ତୁ determined by the presence of the mother. ମାଙ୍କର ଉପସ୍ଥିତି ଦ୍ୱାରା ପରିଚାଳିତ ହେବ, ସିଦ୍ଧାନ୍ତ କରାଯିବ, ସେଇ ଅନୁସାରେ ଦେଖାଯିବ। ତା ଭିତରେ ଆସକ୍ତି ନଥିବ, କିନ୍ତୁ ମାଙ୍କ ଦ୍ୱାରା ନିର୍ଦ୍ଧାରିତ ବସ୍ତୁ ଥିବ। ସେ କହିଲେ ସାଧକର ମନ ଓ ତାହାର ରାଜସିକ କାମନା ଦ୍ୱାରା ଯେପରି ସେ ସମ୍ବନ୍ଧ ଆଦି ନିର୍ଦ୍ଧାରିତ ନ ହୁଏ, ଏକଥା ସର୍ବଦା ମନେ ରଖିବାକୁ ହେବ। ତାର ଆମ ରାଜସିକ କାମନା ଦ୍ୱାରା, ତାର ରାଜସିକ କାମନା ଦ୍ୱାରା କୌଣସି ସମ୍ବନ୍ଧ ନିର୍ଦ୍ଧାରିତ ହେବନି। ତାର ଆକ୍ଚୁଆଲି ପ୍ରାଣଗତ କାମନା ବାସନା ଇଚ୍ଛା ଏହାଦ୍ୱାରା ନିର୍ଦ୍ଧାରିତ ହେବନି, ନିର୍ଦ୍ଧାରିତ ହେବ ଆଉ ଏକ କିଛି ବସ୍ତୁ ଦ୍ୱାରା। ତୁମେ ତୁମ ଚୈତସତାର ମାଙ୍କ ପାଖରେ ଆତ୍ମଦାନ କରିବ, ତୁମ ଚୈତସତାର ମାଙ୍କ ପାଖରେ ଆତ୍ମଦାନ କରିବ, ଦିବ୍ୟ ସତ୍ୟ ମଧ୍ୟରେ ବାସ କରିବ ଓ ବଢ଼ି ଉଠିବାର କ୍ଷମତା ରହିଛି। ଚୈତସତାର ମାଙ୍କ ପାଖରେ ଆତ୍ମଦାନ କରିବା, ଦିବ୍ୟ ସତ୍ୟରେ ମଝିରେ ବାସ କରିବା, ବଢ଼ି ଉଠିବାର କ୍ଷମତା ରହିଛି। କିନ୍ତୁ ତୁମର ନିମ୍ନ ପ୍ରାଣସତା ଚିରଦିନ ହିଁ ଆସକ୍ତ ଏବଂ ସଂସ୍କାର ଓ କାମନାର ଅଶୁଦ୍ଧ ଗତିବୃତ୍ତି ଦ୍ୱାରା ପୂର୍ଣ୍ଣ। ଯେ ଆମର ଚୈତସତାର କ୍ଷମତା, ଆମ ଭିତରେ ଚୈତସତାର କ୍ଷମତା ରହିଛି, ଶକ୍ତି ରହିଛି, ସାମର୍ଥ୍ୟ ରହିଛି ଯେ ଆଉ ଏକ ବସ୍ତୁ ଦ୍ୱାରା ବଢ଼ି ଉଠିବ। But it is behind the veil. ଭଲକରି ଜାଣିବା, it is behind the veil. ସ୍ପଷ୍ଟ ଭାବରେ କହୁଛନ୍ତି, କିନ୍ତୁ ତୁମର ନିମ୍ନ ପ୍ରାଣସତା ଚିରଦିନ ହିଁ ଆସକ୍ତ ଏବଂ ସଂସ୍କାର କାମନାର ଅଶୁଦ୍ଧ ଗତିବୃତ୍ତି ଦ୍ୱାରା ପରିପୂର୍ଣ୍ଣ। ଆମ ଭିତରେ ଗୋଟେ ବାହାର ପ୍ରାଣ, ଗୋଟେ ନିମ୍ନ ପ୍ରାଣ ରହିଛି, ଯାହା ଚିରଦିନ ହିଁ ନିମ୍ନ ପ୍ରବୃତ୍ତି ବା ସ୍ପନ୍ଦନ ସହିତ ପରିଚିତ, ତାକୁ ହିଁ ସେ ପସନ୍ଦ କରେ। ତୁମର ବାହ୍ୟ ଭୌତିକ ମନ କେବେ ବି ତାହାର ଅଜ୍ଞାନ ଧାରଣା ଅଭ୍ୟାସ ବଳକୁ ବର୍ଜନ କରେ ନାହିଁ, କେବେ ବି ଦିବ୍ୟସତ୍ତା ଆଡ଼କୁ ଉନ୍ମୁକ୍ତ ହୋଇପାରେ ନାହିଁ। ସେହି ସକାଶେ ତୁମେ ଅଗ୍ରସର ହୋଇପାରୁନାହଁ। ଆମର ବାହାର ମନ ବାହାର ଅଜ୍ଞାନତା ବା ଅଜ୍ଞାନ ଅନ୍ଧକାର ବସ୍ତୁ ପ୍ରତି ଆସକ୍ତ ହେଇ ରହିଛି, ତା ସାଙ୍ଗରେ ଯୋଡ଼ି ହେଇକି ରହିଛି। ସେହି ସକାଶେ ଯେଉଁ ଅଗ୍ରଗତି ଡିମାଣ୍ଡ କରିବା କଥା, ତାହା ଜଣେ କରୁନି। କାରଣ ତୁମେ ଏପରି ସବୁ ଗତିବିଧି, ଏପରି ସବୁ ଜିନିଷକୁ ପୋଷି ରଖିଥିଲ, ଯାହାକୁ ରଖିବା କଦାପି ଉଚିତ ନଥିଲା। ସେ କହୁଛନ୍ତି ଅଗ୍ରଗତି କରିପାରୁନ, କାରଣ ତୁମେ ଏଇଭଳି ସବୁ ବସ୍ତୁକୁ ଜାବୁଡ଼ିକି ଧରି ବସୁଥିଲ, ଯିଏ ତୁମକୁ ଟାଣିକି ରଖୁଥିଲା ଲୋଅର ଲାଇଫ୍ ସାଙ୍ଗରେ, ନିମ୍ନଗତ ଜୀବନ ସାଙ୍ଗରେ। ସେ ସକାଶେ ଅଗ୍ରଗତି ହେଇପାରୁନି। କାରଣ ଦିବ୍ୟ ଜୀବନରେ ଯାହା ପ୍ରତିଷ୍ଠା କରିବାକୁ ହେବ, ସେସବୁ ତାହାର ଏକାବେଳକେ ଓଲଟା। ଦିବ୍ୟ ଜୀବନରେ ବାହ୍ୟ ଜୀବନ ଆମେ ଇମାଜିନ୍ କରିବା, ମୁଁ ବୈଷ୍ଣବ ଲାଙ୍ଗୁଏଜ୍ ୟୁଜ୍ କରିବାକୁ ଆରମ୍ଭ କରୁଛି। ଆମ ସମସ୍ତଙ୍କ ଭିତରେ ଯେମିତି ବୈଷ୍ଣବମାନେ କହନ୍ତି କୃଷ୍ଣମୟ ହୋଇଯିବ। It is the Krishna will decide କାହା ସାଙ୍ଗେ ମୋର କେଉଁ ରିଲେସନ୍ ରହିବ। It is the Krishna who is everything to me. ଯେତେ ଯେତେ ଜଣେ ବେଶୀ ଅନ୍ୟାନ୍ୟ ସ୍ପନ୍ଦନରୁ ମୁକ୍ତ ହେଇକରି ଭଗବାନଙ୍କ ଆଡ଼କୁ ଯିବ, ଭଗବାନଙ୍କ ପାଖକୁ ଯିବ, ସେତେ ସେତେ ତା ଦ୍ୱାରା ହିଁ ବାକି ତା ଜୀବନ ପରିଚାଳିତ ହେବ। ଏଇ କେତେ ବଢ଼ିଆ ଭାବରେ ଶ୍ରୀକୃଷ୍ଣଙ୍କ ବିଷୟ ବର୍ଣ୍ଣନା କରାହେଇଛି। ସେ ତାଙ୍କର ସ୍ପେଶାଲିଟି କୃଷ୍ଣଙ୍କର ହେଉଛି, ତୁମେ ଯଦି ଆଉ କାହା ପ୍ରତି ଟିକେ ଆସକ୍ତ ହେଲ, ମନ ପକେଇ ଦେଲ, ସେ ଉଠିକି ପଳେଇବେ ସେ ଜାଗା ଛାଡ଼ିକି। କାରଣ ସେ ଶତକଡ଼ା 100 ଡିମାଣ୍ଡ କରନ୍ତି। ଆମ ଅନ୍ତରାତ୍ମା ଶତକଡ଼ା 100 ଡିମାଣ୍ଡ କରନ୍ତି ଯେ ଆମେ ମାଙ୍କର ହେଇଯିବୁ ବୋଲି। ଆଉ ଯଦି ଆମେ ଏଥିରୁ କିଛି କାହା ପାଇଁ ରଖିଲୁ, କାହା ନିଜର କରି ରଖିଲୁ, ତାହେଲେ ଆମେ ଭଗବାନଙ୍କର ହେଇକି ରହିଲୁନି। ଏ ହେଉଛି ବହୁତ ବଡ଼ କଥା। ସେ କହିଲେ ମା ତୁମକୁ ଏସବୁ ବସ୍ତୁର କବଳରୁ ମୁକ୍ତ କରିପାରିବେ କେବଳ ଯଦି ତୁମେ ତାହା ଯଥାର୍ଥରେ ଚାହଁ। ଏ କେତେ ବଡ଼ କଥା ଯେ ମା ମୁକ୍ତ କରିପାରିବେ ଏସବୁରୁ, କିନ୍ତୁ ତୁମେ ଚାହିଁବା, ସତରେ ଚାହୁଁଛ? ସତେ ଯଦି ନ ଚାହୁଁଛ, ଛଡ଼େଇ ନେଇଗଲେ ତୁମଠୁ ତୁମେ ପାଟି କରି ଉଠିବ। ଆମମାନଙ୍କର ଅବସ୍ଥା କ'ଣ? ଆମମାନଙ୍କୁ ଯେଉଁ ବିଷୟ ଆମେ ଠିକ୍ ନୁହେଁ ଯେ ଛଡ଼େଇ ନେବେ ମା ଆମ ହାତରୁ, ତାହେଲେ ଆମେ ପାଇଁକିରି ପାଟି କରି ଉଠିବୁ ଆଉ ଅଭିଯୋଗ କରିବାକୁ ଆରମ୍ଭ କରିବୁ ମାଆଙ୍କ ଏଗେନଷ୍ଟରେ। କେବଳ ତୁମର ଚୈତସତାରେ ନୁହେଁ, ତୁମର ଭୌତିକ ମନରେ, ତୁମର ସମଗ୍ର ପ୍ରାଣ ପ୍ରକୃତିରେ ଏହାର ଲକ୍ଷଣ ହେବ ଯେ ତୁମେ ଆଉ ତୁମର ବ୍ୟକ୍ତିଗତ ଧାରଣା, ଆସକ୍ତି ବା କାମନା ଉପରେ ଜୋର ଦେବ ନାହିଁ। ତାର ସାଇନ୍ କ'ଣ ହେବ? କେଉଁ ସାଇନ୍ ହେବ ଯେ ତୁମେ ଅଧିକ ଅଧିକ ମାଙ୍କର ହେଇଗଲ ବୋଲି? ତାର ସାଇନ୍ ହେବ ଯେ ଆମେ ଆଉ ନିଜର ବ୍ୟକ୍ତିଗତ ଧାରଣା ଉପରେ ଜୋର ଦେଉନୁ, ଆସକ୍ତି ଉପରେ ଜୋର ଦେଉନୁ। ତୁମ ଭୌତିକ ମନରେ, ତୁମ ସମଗ୍ର ପ୍ରାଣମୟ ପ୍ରକୃତିରେ ଏହାର ଲକ୍ଷଣ ହେବ ଯେ ତୁମେ ଆଉ ତୁମର ବ୍ୟକ୍ତିଗତ ଧାରଣା, ଆସକ୍ତି ବା କାମନା ଉପରେ ଜୋର ଦେବ ନାହିଁ। ତୁମେ ଯେଉଁଠାରେ ଯେତେ ଦୂରରେ ରହିଲେ ବି, ଯେଉଁଠାରେ ଯେତେ ଦୂରରେ ରହିଲେ ବି ବୁଝିପାରିବ ଯେ ତୁମେ ଉନ୍ମୁକ୍ତ, ମାଙ୍କ ସାନ୍ନିଧ୍ୟ ତୁମ ସାଙ୍ଗେ ରହିଛି, ତାଙ୍କ ଶକ୍ତି ତୁମ ମଧ୍ୟରେ କାର୍ଯ୍ୟ କରୁଛି। ସେତେବେଳେ ତୁମେ ସ୍ଥିରତା, ଦୃଷ୍ଟି, ଭରସା ଲାଭ କରିବ। ଏ ହେଉଛି କେତେ ବଡ଼ ବର ଗୋଟେ ଯେ ଯେଉଁ ସବୁ ବସ୍ତୁ ପ୍ରତି ମଣିଷ ଆଗ୍ରହ, ଯାହା ଅଦ୍ଭୁତ ଭାବରେ ଚମତ୍କାର, କହିହେବନି ଏତେ, ସେ ଜିନିଷ ଆସିବ ଯେତେବେଳେ ଆମର entire emotions will turn towards the divine. ମାଙ୍କ ଆଡ଼କୁ ଚାଲିଯିବ ସକଳ ଅନୁଭବ ଏବଂ ତାଙ୍କୁ ହିଁ ଆମେ ଚାହିଁବୁ। ଆମେ ଜୋରରେ କହିପାରିବୁ ନିଜେ ଯେ ମୁଁ ମାଙ୍କର, ମାଙ୍କୁ ଚାହେଁ ବୋଲି। ସେତେବେଳେ ସେ କ'ଣ ଲାଭ କରିବ? ସ୍ଥିରତା ଲାଭ ହେବ, ତୁଷ୍ଟି ଲାଭ ହେବ, ଭରସା ଲାଭ ହେବ। ମାଙ୍କ ଉପରେ ନିର୍ଭରତା ସ୍ୱାଭାବିକ ରୂପେ ଆସିବ, ତୃପ୍ତି ମଧ୍ୟ ଆସିବ। ସେତେବେଳେ ତୁମର ଆଉ କୌଣସି ଅଭାବ ରହିବ ନାହିଁ। ସର୍ବଦା ତୁମେ ମାଙ୍କ ଇଚ୍ଛା ଅପେକ୍ଷା ରହିବ। ଏଠି ଆଉ ବ୍ୟକ୍ତି ଚଳିବ କେମିତି ନା, that person will get definite indication. ନିଜ ଭିତରେ ଡେଫିନାଇଟ୍ ଇଣ୍ଡିକେସନ୍ ପାଇବ ଯେ କେଉଁ ବାଟେ ଯିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ। ତାର ଅନେକ ପୂର୍ବରୁ ତାର ଅନ୍ୟାନ୍ୟ ଆସକ୍ତି ପ୍ରତି ତାର ମୋହ ତୁଟିଯିବ। ଏ ହେଉଛି କଥା। ଅନେକ ପୂର୍ବରୁ, ଅନେକ ଅନେକ ପୂର୍ବରୁ ଯେଉଁ ପ୍ରାଣଗତ ସ୍ପନ୍ଦନ, ରାଜସିକ ସ୍ପନ୍ଦନ, ତାମସିକ ସ୍ପନ୍ଦନ ପ୍ରତି ମୋହ ତୁଟିଯିବ ଏବଂ ମନ ସ୍ୱାଭାବିକ ରୂପେ ମାଙ୍କ ଆଡ଼କୁ ଆସିବ। ଏଭଳି ଏକ ବହୁତ ବଡ଼ ବୁନ୍ କୁହାଯିବ, ଗ୍ରେସ୍ କୁହାଯିବ, ତାକୁ ମିଳିବ। ତୁମେ କୌଣସି ଅଭାବ ରହିବନି। ତୁମେ ସର୍ବଦା ମାଙ୍କ ଇଚ୍ଛା ଅପେକ୍ଷାରେ ଥିବ। ମା ଆକ୍ଚୁଆଲି ଘଟଣା ମା କ'ଣ ଚାହାନ୍ତି? ମୁଁ ଗୋଟେ କନଫ୍ୟୁଜନ୍ ଭିତରେ ପଡ଼ିଲି, କନଫ୍ୟୁଜନ୍ ଭିତରେ କ'ଣ କରିବି ନ କରିବି ବୁଝିପାରୁନି। ମୁଁ ପଚାରିବି ମା କ'ଣ ଚାହାନ୍ତି? ମା ଏହା ଚାହାନ୍ତି, ହଁ, ସେୟା କରିବାକୁ ପଡ଼ିବ। ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କ ଇଚ୍ଛା ଉପରେ ନିର୍ଭର କରିବାକୁ ପଡ଼ିବ। ଆଉ ଏକ ଛୋଟ ଚିଠିଟେ ସେ କହିଲେ, ସବୁକିଛିକୁ ତୁମର ହୃଦୟ ମଧ୍ୟରେ ମାଙ୍କ ନିକଟରେ ନିବେଦନ କର, ଯେଉଁଥିରେ ତାଙ୍କ ଜ୍ୟୋତି ପରମ ମଙ୍ଗଳ ନିମିତ୍ତ କାର୍ଯ୍ୟ କରିପାରେ। ଯଦି ସବୁକିଛି ଆମେ ହୃଦୟ ଭିତରେ ମାଙ୍କ ପାଖରେ ସମର୍ପଣ କରିବା, ଯାହାଫଳରେ ତାଙ୍କର ଆଲୋକ ସବୁଠାରୁ ଭଲ, ଯାହା ଆମ ପାଇଁ ସେଥିପାଇଁ କାମ କରିବ। ଆଉ ଗୋଟେ ପଢ଼ିବା ଚିଠି। ସଂସାର ଜୀବନ, ଏଇଟା ହେଉଛି ଚମତ୍କାର ମେସେଜ ଭଳିଆ ଦିଆହେଇଛି ଆଗରୁ। ସଂସାର ଜୀବନ ସ୍ୱଭାବତଃ ବିକ୍ଷୋଭର କ୍ଷେତ୍ର। ଆଲକାତରା ଦେଖିଛ ସମସ୍ତେ? ଆଲକାତରା ଥିବା ଘରେ ଯେତେ ସାବଧାନ ଚଳିଲେ ଦେହରେ ଆଲକାତରା ଲାଗିଯାଏ। ଏଠି ଯିଏ ଆସିବ ଯେ ପଞ୍ଚମାୟାର ଫାନ୍ଦେ ବ୍ରହ୍ମ ପଡ଼ିଲେ କାନ୍ଦେ। ଏଇ ଜାଗାରେ ଶ୍ରୀରାମଚନ୍ଦ୍ର ବି ଜନ୍ମ ନେଲେ ତାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିବ। ଏ ହେଉଛି ଜାଗା ସେଇଆ। ସଂସାର ଜୀବନ ସ୍ୱଭାବତଃ ବିକ୍ଷୋଭର କ୍ଷେତ୍ର। ତା ମଧ୍ୟ ଦେଇ ଯଥାଯଥ ଭାବରେ ଚାଲିବାକୁ ହେଲେ ମନୁଷ୍ୟକୁ ନିଜ ଜୀବନ ଓ କର୍ମାବଳୀକୁ ଭଗବାନଙ୍କ ଚରଣରେ ଅର୍ପଣ କରିବାକୁ ହେବ। ଅନ୍ତରରେ ଭଗବାନଙ୍କ ଅଚଞ୍ଚଳ ଶାନ୍ତି ସକାଶେ ପ୍ରାର୍ଥନା କରିବାକୁ ପଡ଼ିବ। କେମିତି ଯିବା ଏ ଜାଗାରେ, ଏ ଅସୁବିଧାରେ କେମିତି ଯିବା ନା, ଆମର ଜୀବନ କର୍ମାବଳୀକୁ ତାଙ୍କ ପାଖରେ ଉତ୍ସର୍ଗ କରିବାକୁ ପଡ଼ିବ ଏବଂ ଭଗବାନଙ୍କର ଅଚଞ୍ଚଳ ଶାନ୍ତି ସକାଶେ ପ୍ରାର୍ଥନା କରିବାକୁ ପଡ଼ିବ। ଭିତରର କୌଣସି ଅଂଶ ଯେମିତି ବିକ୍ଷୋଭିତ ନ ହୁଏ। ହେଉଛି ବିକ୍ଷୋଭିତ ନ ହୁଏ ତ କହିଲେ ହେବ, ହେଉଛି ଆମେ ମାଙ୍କୁ ଡାକିବା, କହିବା, ମୋ ଭିତରେ ଶାନ୍ତି ଦିଅ, ସ୍ଥିରତା ଦିଅ, ତମ ପ୍ରତି ଭକ୍ତି ଦିଅ, ଭଲ ପାଇବା ଦିଅ। ଏଇଟା ମାଙ୍କୁ ବାରମ୍ବାର ଆମେ କହିବା। ଯଦି ଏଇଟା ଗ୍ରାଣ୍ଟେଡ଼ ହେଇଯାଏ, ସବୁ ଅସୁବିଧା ଭିତରେ ମଧ୍ୟ ସୁବିଧା ହିଁ ଆମକୁ ଦେଖାଦେବ। ଯେବେ ମନ ନୀରବ ହୁଏ, ତେବେ ସାଧକ ବୁଝିପାରେ ଯେ ଦିବ୍ୟଜନନୀ ତାହାର ଜୀବନକୁ ଧାରଣ କରିଛନ୍ତି। ତାପରେ ସେ ସବୁକିଛି ତାଙ୍କ ହସ୍ତରେ ଛାଡ଼ି ଦେଇପାରେ। ସ୍ଥିର ହେଲେ ମାଙ୍କର ଉପସ୍ଥିତିର ଯେଉଁ ଗ୍ରାଣ୍ଡ, it is grand ବୋଲି କୁହାଯିବ। କାହିଁକି ନା ସେ ସାଙ୍ଗରେ ଅଛନ୍ତି। ଯେତେବେଳେ ଅନ୍ଧାର ଘର କାହାକୁ ଡର ମାଡ଼େ? ଅନ୍ଧାର ଘର ଡର ମାଡ଼େ, ପୁରା ଅନ୍ଧାର ଘରେ। ଅନ୍ଧାର ଘର ଭିତରେ ଗଲାବେଳକୁ ଯଦି ତୁମ ମା ହାତକୁ ଧରିଥିବ, ଟିକେ ବି ଡର ମାଡ଼ିବନି। କାରଣ ମା ହାତକୁ ଧରିଛ, ଯେତେ ବଡ଼ ଅନ୍ଧାର ଘର ହଉ କ'ଣ ଅଛି, ଡର ମାଡ଼ିବନି ଜମା। ଏକ୍ଜାକ୍ଟଲି ଏ ସଂସାରରେ ଚଳିବାକୁ ହେଲେ ଯଦି ମାଆଙ୍କ ହାତକୁ ଧରିକି ସଂସାର ଭିତରେ ପହଞ୍ଚିବ, ଯେକୌଣସି ପ୍ରୋବ୍ଲେମ୍ ଜଣେ ଫେସ୍ କରିପାରିବ। କାହିଁକି ଆମେ ମାଆଙ୍କ ହାତ ଧରିଛୁ, ମା ସାଙ୍ଗରେ ଠିଆ ହେଇଛନ୍ତି, ଆଉ ଭୟ କାହାକୁ? ଏଇଟା ହେଉଛି ଶେଷ ପତ୍ର ଗୋଟେ, ପ୍ରଶ୍ନ ଗୋଟେ ଏବଂ ତାର ଉତ୍ତର। ପ୍ରଶ୍ନ, ଠିକ୍ ଭାବରେ ଧ୍ୟାନ କରିବା ମୋ ପକ୍ଷେ ଖୁବ୍ କଠିନ। ଏଟାକୁ ପ୍ରିଣ୍ଟ କରିବା ଦିଆହେଇଥିଲା ମୋତେ ଖଣ୍ଡେ। ଯେହେତୁ ମୁଁ ଠିକ୍ ଭାବରେ ଏକାଗ୍ର ହୋଇପାରୁନାହିଁ, ତେଣୁ ମୋ ପାଇଁ ଏହା କ'ଣ ସବୁଠୁ ଭଲ ହେବ ନାହିଁ ଯେ ଯଦି ମୁଁ କଳ୍ପନା କରେ ଯେ ମୁଁ ମାଆଙ୍କ କୋଳରେ ଚିରନ୍ତନ ଭାବେ ରହିଛି? ମୁଁ ମେଡ଼ିଟେସନ୍ କରିପାରୁନି, କନସେନ୍ଟ୍ରେସନ୍ କରିପାରୁନି, ଧ୍ୟାନ କରିପାରୁନି, ଆଉ ମୁଁ ଯଦି ଭାବେ ଧ୍ୟାନ ଯେ ମୁଁ ସବୁବେଳେ ମାଆଙ୍କ କୋଳରେ ରହିଛି, ଏ କେମିତି ହେବ? ଶ୍ରୀଅରବିନ୍ଦ ଉତ୍ତର ଦେଲେ, ଏହା ହିଁ ସବୁଠାରୁ ଶ୍ରେଷ୍ଠ ଧରଣର ଧ୍ୟାନ।
ୟାଠୁ ଭଳି ଭଲ ଧ୍ୟାନ କରିବାର ଉପାୟ ନାହିଁ। କନଷ୍ଟାଣ୍ଟଲି ଦେଖିବ ଯେ ମାଆଙ୍କ କୋଳରେ ମୁଁ ରହିଛି ବୋଲି। ଜଣେ ବ୍ୟକ୍ତି, ମୁଁ କହିଥିଲି ସେ ବିଷୟ, ମା ଟେନିସ୍ ଖେଳାଳି ଜଣକୁ ଡାକୁଛନ୍ତି, ସବୁବେଳେ ସବୁବେଳେ ତାଙ୍କୁ ଡାକୁଛନ୍ତି ସେ ସାଙ୍ଗରେ ଟେନିସ୍ ଖେଳିବେ ବୋଲି। ମା ନିଜ ଆଡ଼ୁ ଦିନେ କହିଲେ, ତମେ କିଏ ଭାବୁଛ ଯେ ମୁଁ କାହିଁ ତାକୁ ସବୁବେଳେ ଡାକୁଛି? ପ୍ରତିଥର ଟେନିସ୍ ବଲ୍ ଯେତେବେଳେ ସେ ମାରୁଛି, ସେ ମୋ ପାଦରେ ପ୍ରଣାମ କରୁଛି। ଏ ହେଉଛି ଗୋଟେ ଚମତ୍କାର ଇଣ୍ଡିକେସନ୍ ଯେ ଆମର ପ୍ରତ୍ୟେକ ସବୁବେଳେ କାମରେ ସବୁବେଳେ ଆମ ମନୋଭାବ କ'ଣ ହେବା ଦରକାର? ଆଉ must be close with the presence of the mother. ଯଦି ଏହା ହିଁ ହୁଏ, ସବୁବେଳେ ସବୁବେଳେ ମାଆଙ୍କୁ ପ୍ରଣାମ କରିବା ହୁଏ, ସବୁବେଳେ ତାଙ୍କ ସାଙ୍ଗରେ ରହିବା ହୁଏ, ତାହେଲେ ଜୀବନ ଆଉ ଏକ ଗତି ଆସି ଦେଖାଦେବ।